ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକି ନା ବୃହସ୍ପତି ଚଳନ କୁମ୍ଭ ରାଶିକୁ କିପରି ପ୍ରଭାବ ପକାଉଛି ଏବଂ କେଉଁ ଫଳ ପ୍ରଦାନ କରୁଛି, ଶୁଭ କି ଅଶୁଭ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କାହିଁକି ନା ଦେବଗୁରୁ ବୃହସ୍ପତି 12 ବର୍ଷରେ 12ଟି ରାଶିକୁ ପରିବର୍ତ୍ତନ କରିଥାନ୍ତି। ସେହିପରି ଭାବରେ ପ୍ରତ୍ୟେକ ବର୍ଷ ଗୋଟିଏ ରାଶିକୁ ପରିବର୍ତ୍ତନ କରିଥାନ୍ତି। ତ ଏବେ ଯେଉଁ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହୋଇଛି, ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କି ପ୍ରଭାବ ପକାଉଛି ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିର କେଉଁ ଗୃହକୁ ପ୍ରବେଶ କରିଛନ୍ତି ଏବଂ କେତେ ଦିନ ଧରି ସେ କୁମ୍ଭ ରାଶିରେ ଅବସ୍ଥାନ କରିବେ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଛନ୍ତି। ତା ପୁଣି 1 ମେ 2024ରେ ରାଶି ପରିବର୍ତ୍ତନ କରି ଆପଣଙ୍କର ତୃତୀୟ ଗୃହରୁ ବାହାରି ଚତୁର୍ଥ ଗୃହକୁ ପ୍ରବେଶ କରିଛନ୍ତି, ଯାହାକି ସୁଖର ଭାବ ବୋଲି କୁହାଯାଏ। ଦେବଗୁରୁ ବୃହସ୍ପତି 1 ମେ 2024ରୁ ଆରମ୍ଭ କରି 14 ମେ 2025 ପର୍ଯ୍ୟନ୍ତ ପୁରା ଏକ ବର୍ଷ ଆପଣଙ୍କ ରାଶିରେ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଫଳରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିପରି ପ୍ରଭାବ ରହିବ ଏବଂ କେଉଁ ଦୃଷ୍ଟି ପକାଇବେ ଏବଂ ଆପଣଙ୍କର ଶୁଭ ହେବ ନା ଅଶୁଭ ଏବଂ କେଉଁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସେହି ବିଷୟରେ ଏବେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁ ଦେବତାଙ୍କର ଗୁରୁ ହେଲେ ଗୁରୁ ବୃହସ୍ପତି ଏବଂ ତାଙ୍କୁ କାରକର ଗ୍ରହ ବୋଲି ମାନାଯାଏ ଏବଂ ଶୁଭ ଗ୍ରହ ବୋଲି ମାନାଯାଏ। ତେଣୁ ଦେବଗୁରୁ ବୃହସ୍ପତିଙ୍କୁ ବହୁତ ପାୱାରଫୁଲ୍ ବୋଲି ମାନାଯାଏ ଏବଂ ତାଙ୍କ ଉପରେ ଦାୟିତ୍ୱ ମଧ୍ୟ ବହୁତ ରହିଥାଏ। ତେଣୁ ସନ୍ତାନଙ୍କର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି, ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି ଏବଂ ଆପଣଙ୍କର ସ୍ୱାମୀଙ୍କର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ସବୁ ଜ୍ଞାନର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ଆଉ ମଧ୍ୟ ଆପଣ କେତେ ଭଲ, କେତେ ସଠିକ୍ ଭାବନ୍ତି, ସଚୋଟପଣିଆ ଆପଣଙ୍କ ଭିତରେ କେତେ ରହିଅଛି, ଆପଣଙ୍କ ଭାବ, ଆପଣଙ୍କ ଭିତରେ ଧାର୍ମିକ ଗୁଣ କେତେ ରହିଅଛି, ତ ଭଲ ଭାବ କେତେ ରହିଅଛି, ସବୁକିଛି ଦେବଗୁରୁ ବୃହସ୍ପତିଙ୍କ ଠାରୁ ଜଣାପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ 11ତମ ରାଶି ହେଉଛନ୍ତି କୁମ୍ଭ ରାଶି। ତ ଆପଣଙ୍କ ରାଶିରେ ଗୁରୁ ବୃହସ୍ପତି ଚତୁର୍ଥ ଘରେ ଅଛନ୍ତି ଏବେ, ଆଉ 1 ମେକୁ ସେ ଆସିଛନ୍ତି। ତ ଚତୁର୍ଥ ଘର ହେଉଛି ସବୁ ସୁଖ ସୁବିଧାର ଘର। ସମ୍ପତ୍ତି, ଯାନବାହନ, ସୁଖ ଏବଂ ମାଙ୍କର ସୁଖ ବି ଚତୁର୍ଥ ଘରୁ ଦେଖାଯାଏ। ଏବେ ଦେବଗୁରୁ ବୃହସ୍ପତି ଧନେଶରେ ଅଛନ୍ତି, ଲାଭେଶରେ ଅଛନ୍ତି, ମାନେ ଆପଣଙ୍କ ରାଶିରେ ଧନର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି, ଲାଭର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଚତୁର୍ଥ ଘରକୁ ଦୃଷ୍ଟି ପକାଉଛନ୍ତି ଏବଂ ତାହା ମଧ୍ୟ ଭଲ ହୋଇଥାଏ। ସେଥିପାଇଁ ମଧ୍ୟ ଆପଣଙ୍କର ସୁଖ ବୃଦ୍ଧି ହେବା ସହ ଧନ ଏବଂ ଲାଭ ମଧ୍ୟ ହୋଇଥାଏ। ଆଉ ମଧ୍ୟ ଆପଣଙ୍କ ଘର ପରିବାରରେ ଧନର ଅଭାବ କେବେ ବି ରହିନଥାଏ, ଫାଇନାନ୍ସିଆଲ ବୃଦ୍ଧି ମଧ୍ୟ ହୋଇଥାଏ। କେବଳ ଆପଣଙ୍କର ନୁହେଁ, ଆପଣଙ୍କ ପରିବାରରେ ଯିଏ ବି ରୋଜଗାର କରୁଛନ୍ତି ତାଙ୍କର ମଧ୍ୟ ଧନବାନ ହୋଇଥାନ୍ତି ଏବଂ ଭଲ ଇନକମ୍ ମଧ୍ୟ କରିଥାନ୍ତି, ଲାଭ ମଧ୍ୟ ପାଇଥାନ୍ତି। କାରଣ ଗୁରୁଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ରାଶିରେ ସୁଖ ସୁବିଧା ତ ନିଶ୍ଚିତ ମିଳିବ। କାହିଁକି ନା ଗୁରୁ ବୃହସ୍ପତି ଯଦି ଆଉ କେଉଁ ରାଶିରେ ରହିଥାନ୍ତେ କିମ୍ବା ଆଉ କେଉଁ ସ୍ଥାନରେ ରହିଥାନ୍ତେ, ତେବେ ଆଉ କିଛି ପରିବର୍ତ୍ତନ ହୋଇଥାନ୍ତା। ଯେହେତୁ ଗୁରୁ ବୃହସ୍ପତି କୁମ୍ଭ ରାଶିରେ ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ସୁଖ ସୁବିଧା ଏବଂ ତା ସହ ଧନ ତ ନିଶ୍ଚିତ ମିଳିବ ଏବଂ ତା ସହ ଆପଣଙ୍କର ଉନ୍ନତି ମଧ୍ୟ ହେବ ଏବଂ ଆପଣଙ୍କର ନୂତନ ଯାନବାହନ କ୍ରୟ କରିପାରନ୍ତି।
ଆଉ ଆପଣଙ୍କ ଜୀବନରେ ଛୋଟ ମୋଟ ଜିନିଷ ତ ନିଶ୍ଚିତ କିଣୁଛନ୍ତି, କିନ୍ତୁ ଗୁରୁ ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଏହି ବର୍ଷରେ ଆପଣ ନିଶ୍ଚିତ ଛୋଟ ଜିନିଷ ସହିତ ବଡ଼ ଜିନିଷ ମଧ୍ୟ କ୍ରୟ କରିବେ ଏବଂ ଘର ହେଉ କିମ୍ବା ଜମିବାଡ଼ି, ଯାନବାହନ, ଯାହା ବି କିଛି ହେଉ ଆପଣ ନିଶ୍ଚିତ କ୍ରୟ କରିପାରିବେ। ଦର୍ଶକ ବନ୍ଧୁ, ଆଉ ମଧ୍ୟ ଗୁରୁ ବୃହସ୍ପତି ଶତ୍ରୁ ଘରକୁ ଆସିଛନ୍ତି, ତେଣୁ ଆପଣ ଟିକେ ସାବଧାନ ନିହାତି ରହିବା ଆବଶ୍ୟକ। ମାନେ ଆପଣ କାହାକୁ ବେଶୀ ଜଲ୍ଦି ବିଶ୍ୱାସ କରିବେ ନାହିଁ କିମ୍ବା ଅନ୍ୟ ଆଗରେ ନିଜର ଗୁପ୍ତ କଥାକୁ କାହାକୁ କୁହନ୍ତୁ ନାହିଁ, ନଚେତ୍ ଆପଣ ହିଁ ଅସୁବିଧାରେ ପଡ଼ିପାରନ୍ତି। ତାପରେ ସବୁଠାରୁ ବଡ଼ କଥା ହେଲା, କାହାକୁ ଏହି ସମୟରେ ଧାର ଉଧାର ଦିଅନ୍ତୁ ନାହିଁ କିମ୍ବା ଲୋନ୍ ମଧ୍ୟ କରନ୍ତୁ ନାହିଁ। ଯଦି ଋଣ କରୁଛନ୍ତି, ଲୋନ୍ କରୁଛନ୍ତି, ତେବେ ବହୁତ ଭାବିଚିନ୍ତି କରନ୍ତୁ, ଯାହାକି ଆପଣଙ୍କର ସେଇ ପଇସା ବୁଡ଼ି ଯାଇପାରେ କିମ୍ବା ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ସେଥିପାଇଁ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ, କାରଣ ଛୋଟ ଭୁଲ ମଧ୍ୟ ବଡ଼ ଭୁଲ ହୋଇପାରେ, ବଡ଼ ପରିଣାମ ଆପଣ ଭୋଗିବା ପାଇଁ ପଡ଼ିଥାଏ ଆଉ ପଡ଼ିପାରେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଚତୁର୍ଥ ଘରେ ଅଛନ୍ତି, ତେଣୁ ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଧ୍ୟାନ ଦେବେ। ମାଙ୍କର ଆଧ୍ୟାତ୍ମିକ ଭାବ ବହୁତ ବଢ଼ିଯିବ, ତଥାପି ତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ, ଯେପରିକି ଖାଦ୍ୟ ଖାଇବା ପିଇବାରେ ଟିକେ ନିୟନ୍ତ୍ରଣ ରଖିବେ ନାହିଁ, ସେହି ଫଳରେ ତାଙ୍କର ବଦହଜମି ହୋଇପାରେ, ଗ୍ୟାଷ୍ଟ୍ରିକ୍ ହୋଇପାରେ, ଆଉ ମଧ୍ୟ ମୁଣ୍ଡ ବିନ୍ଧା ହୋଇପାରେ ଏବଂ ବ୍ଲଡ଼ ପ୍ରେସର ବଢ଼ିଯାଇପାରେ। ଆଉ ଶରୀରର ପ୍ରତ୍ୟେକ ଜାଗା ଦରଜ ରହିପାରେ, ଯେପରିକି ଅଣ୍ଟା ତାଙ୍କର ଭୀଷଣ ଭାବରେ ଦରଜ ରହିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଗୁରୁ ବୃହସ୍ପତି 1 ମେରେ ରାଶି ପରିବର୍ତ୍ତନ କରିବେ, ସେହିପରି ଭାବରେ 1 ମେରେ ଗୁରୁ ଅଷ୍ଟମ ଘରକୁ ମଧ୍ୟ ଦୃଷ୍ଟି ପକାଇବେ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଗୁରୁ ବୃହସ୍ପତି ଯେଉଁଠିକୁ ଦୃଷ୍ଟି ପକାନ୍ତି ବା ଦେଖନ୍ତି, ତାହା ବା ସେଇ ଘରକୁ ଶୁଭ ବୋଲି ମାନାଯାଏ, କିନ୍ତୁ ଏଠି ଅଷ୍ଟମ ଗୃହ ସବୁବେଳେ ଅଶୁଭ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ଯାନବାହନ ଚଳାଇଲା ବେଳେ ଟିକେ ଧ୍ୟାନ ଦେଇ ଚଳାଇବେ ଏବଂ କାହା ଉପରେ ବିଶେଷ ଭାବରେ ବିଶ୍ୱାସ କରିବେ ନାହିଁ, ନଚେତ ଆପଣ ହିଁ ହଇରାଣରେ ପଡ଼ିବେ। ଏବଂ ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ମଧ୍ୟ ଗୁରୁ ବୃହସ୍ପତି ଅଷ୍ଟମ ଗୃହକୁ ତ ଦୃଷ୍ଟି ପକାଉଛନ୍ତି, ତା ସହ ଦ୍ୱାଦଶ ଗୃହକୁ ମଧ୍ୟ ଦେଖୁଛନ୍ତି ବା ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣମାନେ ତ ଜାଣିଥିବେ, ଦ୍ୱାଦଶ ଗୃହକୁ ବି ଖରାପ ବୋଲି ମାନାଯାଏ। ଯେପରିକି ଅଷ୍ଟମ ଗୃହକୁ ଖରାପ ବୋଲି ମାନାଯାଏ, ଦ୍ୱାଦଶ ଗୃହକୁ ବି ଖରାପ ବୋଲି ମାନାଯାଏ। ଆଉ ମଧ୍ୟ ଦ୍ୱାଦଶ ଗୃହ ହେଉଛି ବ୍ୟୟର ଘର ଏବଂ ହସ୍ପିଟାଲର ଘର ଏବଂ ଇମ୍ୟୁନିଟି ପାୱାର ବହୁତ କମ୍ ହେଇଯିବାର ଘର। ଯେପରିକି ଆପଣ କୌଣସି କାର୍ଯ୍ୟ କମ୍ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଥକାପଣ ଲାଗିବ ଏବଂ କୌଣସି କାର୍ଯ୍ୟରେ ମନ ମଧ୍ୟ ଲାଗିବ ନାହିଁ। ତା ସହିତ ଦେହ ଆପଣଙ୍କର ଖରାପ ହେବ, ହସ୍ପିଟାଲ ଯିବାକୁ ମଧ୍ୟ ପଡ଼ିପାରେ। ଆଉ ମଧ୍ୟ ଖର୍ଚ୍ଚ ବହୁତ ବୃଦ୍ଧି ହେବ, ଆୟ ଯେତିକି ଆସିବ ଖର୍ଚ୍ଚ ଦ୍ୱିଗୁଣିତ ହେଇଯିବ। ତେଣୁ ଏହି ସମୟରେ ବିଶେଷ ଭାବରେ କାହା ସହିତ ବେଶୀ ମିଶନ୍ତୁ ନାହିଁ ଏବଂ କାହାକୁ ବିଶ୍ୱାସ କରି ନିଜର ଗୁପ୍ତ କଥାକୁ ମଧ୍ୟ କୁହନ୍ତୁ ନାହିଁ, କାରଣ ଆପଣଙ୍କର ଏହି ସମୟରେ ଶତ୍ରୁ ବୃଦ୍ଧି ବହୁତ ଅଛି। ତ ଆପଣଙ୍କ ପଛପଟେ ନିଶ୍ଚିତ କେହି ନା କେହି ଷଡ଼ଯନ୍ତ୍ର କରିପାରନ୍ତି ଏବଂ ଆପଣଙ୍କୁ ନୀଚା ଦେଖାଇ ପାରନ୍ତି, ଆପଣଙ୍କର କ୍ଷତି ହେଲା ଭଳିଆ କାର୍ଯ୍ୟ ମଧ୍ୟ କରିପାରନ୍ତି। ସେ ଆପଣଙ୍କର ଘରର ପରିବାର ଲୋକ ହୁଅନ୍ତୁ କିମ୍ବା ଆପଣ ଯେଉଁଠି ଜବ୍ କରୁଛନ୍ତି ବା ଆପଣଙ୍କର ଯେଉଁଠି ବେଶୀ ମିଳାମିଶା ଯାହା ସହିତ କରୁଛନ୍ତି, ଫ୍ରେଣ୍ଡ ସର୍କଲ୍ ମାନେ ହୁଅନ୍ତୁ, ସେମାନଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ, ନଚେତ୍ ଆପଣ ବହୁତ ଅସୁବିଧାରେ ପଡ଼ିବେ, ଆପଣଙ୍କର ସେ କ୍ଷତି କରିପାରନ୍ତି। କିନ୍ତୁ ଯଦି କେହି ଆପଣଙ୍କ ବିରୁଦ୍ଧରେ କହୁଛି ବା ଆପଣଙ୍କୁ ସେଇ କଥା ଠିକ୍ ଲାଗୁନି, ଆପଣ ସଠିକରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ତେବେ କୌଣସି କଥାକୁ କୌଣସି ଲୋକକୁ ଡରନ୍ତୁ ନାହିଁ, ସାମ୍ନା କରନ୍ତୁ, ଜବାବ ଦିଅନ୍ତୁ। ଯଦି ଆପଣ ଚୁପ୍ ରହିବେ ଆହୁରି ଖରାପ ହୋଇଯାଇପାରେ, ଆପଣଙ୍କୁ କମଜୋର ଭାବିକି ଆପଣଙ୍କ ଗୋଡ଼ ମଧ୍ୟ ଟାଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇଛନ୍ତି, ତେଣୁ ଆପଣଙ୍କର ଶୁଭ ଅଶୁଭ ଫଳ ମିଶ୍ରିତ ଭାବରେ ମିଳିବ। ଯେପରିକି ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, ଆଉ ବିଦେଶ ଯାତ୍ରାରେ ଆପଣ ଲାଭ ମଧ୍ୟ କରିପାରନ୍ତି, ଇନକମ୍ ଆପଣଙ୍କର ଭଲ ମଧ୍ୟ ହେଇପାରେ। ଆଉ ମଧ୍ୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ନିଶ୍ଚିତ ହେବ, ଆୟ ତ ଆସିବ, ଖର୍ଚ୍ଚ ବୃଦ୍ଧି ଏଥିପାଇଁ କହୁଛି କାରଣ ଆପଣଙ୍କ ସହିତ ଯେତେ ଲୋକ ଯିବେ ଅଧିକ, ଯେତେ ଲୋକ ଆପଣଙ୍କର ପରିବାର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ଆପଣଙ୍କ ସହିତ ବିଦେଶ ଯାତ୍ରା କରିବେ, ତେବେ ଆପଣଙ୍କର ଅଧିକ ଖର୍ଚ୍ଚ ହେବା ନିଶ୍ଚିତ ଖର୍ଚ୍ଚ ହେବ। କାରଣ ଦ୍ୱାଦଶ ଗୃହକୁ ତ ବ୍ୟୟର ଘର ବୋଲି ମାନାଯାଏ, ଖର୍ଚ୍ଚ ତ ହେବ ହିଁ ହେବ, ଆପଣଙ୍କ ତରଫରୁ ନିଶ୍ଚିତ ହେବ। ଆଉ ମଧ୍ୟ ଦ୍ୱାଦଶ ଗୃହକୁ ଯେହେତୁ ହସ୍ପିଟାଲ ଗୃହ ବୋଲି କୁହାଯାଏ, ସେଥିପାଇଁ ଆପଣଙ୍କ ଶରୀର ସମୟକ୍ରମେ କିଛି କିଛି ଖରାପ ହୋଇପାରେ। ଆପଣ କାହାକୁ ନେଇକି ହସ୍ପିଟାଲ ଯାଇପାରନ୍ତି ବା ନିଜ ତରଫରୁ ନିଜର ଯେଉଁ ଶରୀର ଖରାପ ହେବ, ଆପଣ ହସ୍ପିଟାଲ ମଧ୍ୟ ଯାଇପାରନ୍ତି। ଆଉ ମନରେ ଦୁଶ୍ଚିନ୍ତା ବହୁତ ବୃଦ୍ଧି ହେବ, ଯେପରିକି ଆପଣଙ୍କୁ ଲାଗିବ ମୋର ଆଉ ଦେହ ବିଶେଷ ଭାବରେ ଖରାପ ହେଇଯିବନି ତ, ମୋର ଆଉ ରୋଗ ବଢ଼ିଯିବନି ତ, ମୋର ଆଉ ସେଇ ରୋଗ ହେବନି ତ, ମୋର ଆଉ କିଛି ଅମଙ୍ଗଳ ହେବନି ତ। ଏମିତି ଭାବରେ ଆପଣ ମାନେ ବିଶେଷ ଭାବରେ ଭାବିକି ମନକୁ ଦୁର୍ବଳ କରିବେ ଏବଂ ଆପଣଙ୍କୁ ଡର ମଧ୍ୟ ଲାଗିବ। ସେଥିପାଇଁ କହୁଛି, ଆପଣ ଡରନ୍ତୁ ନାହିଁ, କିଛି ଆପଣଙ୍କର ହେବ ନାହିଁ, ସବୁ କିଛି ଭଲ ହେବ। କିନ୍ତୁ ରୋଗ ତ ହେବ, ହସ୍ପିଟାଲରେ ଯିବେ, କିନ୍ତୁ ଅଳ୍ପ ମାତ୍ରାକେ ଆପଣଙ୍କର ଯାହା ବି କ୍ଷତି ହେବ, ବିଶେଷ ଭାବରେ କ୍ଷତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ମଧ୍ୟ ରହିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେପରି ଅଷ୍ଟମ ଆଉ ଦ୍ୱାଦଶ ଗୃହକୁ ପଡ଼ୁଛି, ସେହିପରି ଭାବରେ ଦଶମ ଗୃହକୁ ମଧ୍ୟ ପଡ଼ୁଛି। କିନ୍ତୁ ଇଏ ଆପଣଙ୍କ ପାଇଁ ବହୁତ ଭଲ, କାରଣ ଗୁରୁଙ୍କର ଶୁଭ ଦୃଷ୍ଟି ପଞ୍ଚମ ଗୃହ, ସପ୍ତମ ଗୃହ, ଦଶମ ଗୃହକୁ ପଡ଼ିଥାଏ। ଯେହେତୁ ଗୁରୁଙ୍କର ଦୃଷ୍ଟି ଦଶମ ଗୃହରେ ପଡ଼ୁଛି, ଦଶମ ଗୃହକୁ କ୍ୟାରିୟରର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଆଉ ମଧ୍ୟ ଏହି ପରିବର୍ତ୍ତନ ବହୁତ ବର୍ଷ ପରେ ଆପଣଙ୍କ ରାଶିରେ ଆସିଛି। ତେଣୁ ଆପଣ ଯଦି ଟେକ୍ନିକାଲ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି ମ୍ୟାନେଜର ଭାବରେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଜୀବନରେ ବହୁତ ଉନ୍ନତି ହେବ। ଆପଣଙ୍କୁ ତ ପ୍ରମୋସନ୍ ମିଳିପାରେ। ଯଦି ଆପଣ ଶିକ୍ଷକତା କରୁଛନ୍ତି, ତେବେ ଅଧିକ ଜ୍ଞାନ ମଧ୍ୟ ଆପଣଙ୍କୁ ବୃଦ୍ଧି ହେବ। ସବୁ କାର୍ଯ୍ୟରେ ଆପଣ ଉନ୍ନତି କରିବେ, ସବୁ କର୍ମ ଭଲରେ କରିପାରିବେ। ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ଆପଣଙ୍କୁ, ଭାଗ୍ୟ ଆପଣଙ୍କୁ ସାଥ ଦେବ। ତେଣୁ ଆଉ ମଧ୍ୟ ଆପଣଙ୍କର ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ବା ଦୁଶ୍ଚିନ୍ତାରେ ରହୁଥିଲେ ବା ଡର ଲାଗୁଥିଲା କିମ୍ବା ଚିନ୍ତାରେ ରହୁଥିଲେ, ତ ସେଇ ସବୁ ଆପଣଙ୍କର ଚିନ୍ତା ଦୂର ହେବ। ଆଉ ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତ ହେବ। ତ ପ୍ରମୋସନ୍ ମଧ୍ୟ ହେଇପାରେ, ଆପଣଙ୍କର ସାଲାରୀ ମଧ୍ୟ ବୃଦ୍ଧି ହେଇପାରେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଫଳରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ମିଶ୍ରିତ ଫଳ ପ୍ରଦାନ କରୁଛି। ଶୁଭ ସହିତ ଅଶୁଭ ମଧ୍ୟ ପ୍ରଦାନ କରୁଛନ୍ତି ଫଳ। ତେଣୁ ଆପଣମାନଙ୍କ ପାଇଁ ପ୍ରତିକାର ତ ନିଶ୍ଚିତ ରହିଛି। ତ ପ୍ରତିକାର ସ୍ୱରୂପରେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଭାତ କରି ନିଜେ ଗ୍ରହଣ କରନ୍ତୁ ଏବଂ ପରିବାରରେ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ଭୋଜନ ଦିଅନ୍ତୁ। ଏବଂ ତା ସହିତ ଯଦି ଆପଣ ସେଇ ହଳଦିଆ ଭାତରୁ କିଛି ପ୍ରଥମେ ବାହାର କରି ଗାଈଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କର ଉପରେ ଯେଉଁ ବି ସମସ୍ୟା ରହୁଛି, ଯେଉଁ ବି କଷ୍ଟ ଆପଣ ଭୋଗିବା ପାଇଁ ଅଛି, ସବୁକିଛି ଲାଘବ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ସହଯୋଗକାରୀ ହୋଇଥିବ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ କେଉଁ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ରାଶି ମଧ୍ୟ କମେଣ୍ଟ କରି ଜଣାନ୍ତୁ।